ପ୍ରେଜେଣ୍ଟ କରମୁ, ସେ ସମସ୍ୟା ତୁରନ୍ତ ସମାଧାନ।
ନାଇଁ, ବାକି କିନ୍ତୁ ଆମର ଏନେ ବହୁତ ପ୍ରୋବ୍ଲେମ।
ବହୁତ ସମସ୍ୟା ନାଇଁ?
ବହୁତ ସମସ୍ୟା। ଆଉ ମୁଖ୍ୟ ଜିନିଷ ହେଲା କୋଠି ନାଇଁ ନା। ମୁଖ୍ୟ ହେଲା କୋଠରୀ, ଅନ୍ୟ ଆରୁ ଦୁଇ ନମ୍ବର ହେଲା।
ଆମେ ଏନେ ଭଲ ଥିବା ହଉ।
ନାଇଁ, କୋଠରୀ ଟୋଟାଲ ନାଇଁ। ଏଇଟା ଗୋଟେ କୋଠରୀ ଆମେ ଆଉ ଭିତରେ ଗୋଟେ ବାସ ଗୋଟେ କୋଠରୀ।
ଆଚ୍ଛା, ଆମର ଏନେ କେତେରୁ କେତେ ତକ ଅଛି?
1ରୁ 8।
1ରୁ 8 ତକ ଅଛି।
ଷ୍ଟାଫ୍ ଠିକ୍ ଅଛି, ଅସୁବିଧା କିଛି ମାନେ।
ଷ୍ଟାଫ୍ କେତେଟା ଅଛନ୍?
ଚାରି ଜଣ।
1ରୁ 8 ତକ ଅଛେ, ଷ୍ଟାଫ୍ ଚାରି ଜଣ ଅଛନ୍। ଛୁଆ କେତେଟା ଅଛନ୍ ଟୋଟାଲ?
60, 62।
62ଟା। କିନ୍ତୁ କ୍ୱାର୍ଟର ଗୋଟେ।
ଗୋଟେ କ୍ୱାର୍ଟର ବୋଲେ ଅଛି ବାବା।
ସେଟା
ଅଫିସ।
ନାଇଁ, ଅଫିସ।
ଆସିଯିବ ଟିକେ।
ଆଉ ସେ ଜାଗାରେ ଟିଚର ବି ତ ଅଛନ୍, ଚଲବା ଗୋଟେ ପ୍ରକାର।
ନାଇଁ।
କିନ୍ତୁ
ନଅଟା କ୍ଲାସ୍ କେ ଚାରିଟା।
ଦୁଇଟା ରୁମ୍ ପ୍ଲସ୍ ସେନେ ଅଫିସ ହେଇଛି।
ସେନେ ବି।
ସେନେ ଅଫିସ ଇନକ୍ଲୁଡ ଅଛି।
ହେଲେ ପଢ଼ାବାର ଲାଗି ବି ସମସ୍ୟା ହଉଛି।
ସମସ୍ୟା ହଉଥିବ ନା। ତ ଏଇ ଉପରେ ନିଶ୍ଚିତ ଭାବରେ ସରକାର, ପ୍ରଶାସନ ନିହାତି ଧ୍ୟାନ ଦେବାର ଜରୁରୀ। ଏଇଟା ଗୋଟେ ସ୍କୁଲ ନାଇଁ ଆଜ୍ଞା?
ଛୋଟ ପକେଇଦେଲେ
20 ବର୍ଷ, 15 ବର୍ଷ ପ୍ଲସ୍ ହେଇଗଲାଣି।
ଆଶିଷ ପାଣ୍ଡେ। ଯଦି ଆମେ ଗୋଟେ ସ୍କୁଲ ବଚାଓ ଅଭିଯାନ କରୁଛୁ, ସ୍କୁଲ ମାନଙ୍କୁ ଟିକେ ଭିଜିଟ୍ କରୁଛୁ, କାଣା ଇସ୍ୟୁସ୍ ଅଛି, କାଣା ଅଧିକାରୀ ମାନେ ବିଭିନ୍ନ ଡିପାର୍ଟମେଣ୍ଟ ଅଧିକାରୀ। ଦେଖୁନ୍, ଏଇଟା ଗୋଟେ ରୁମ୍ ଅଛି, ଏଇନେ ପାଞ୍ଚଟା କ୍ଲାସ୍ ବସୁଛନ୍। ଟୋଟାଲ କେତେଟା ଅଛନ୍ ଆଜ୍ଞା?
ଏଠି ପିଲା ପାଞ୍ଚଟା କ୍ଲାସ୍ ଅଛନ୍ତି।
କେତେଟା ପିଲା, କେତେଟା ଅଛନ୍ ପିଲା ବସୁଛନ୍?
ପିଲା ଏଠି ଏବେ ଆଜି ଟିକେ ବସୁଛନ୍ତି, କେବଳ ଲାଇନ୍ ସୁବିଧା ନାହିଁ।
ଷ୍ଟ୍ରେନ୍ଥ କାଣା, ଷ୍ଟ୍ରେନ୍ଥ?
ଷ୍ଟ୍ରେନ୍ଥ ଆମର 6, 7, 8 ହଉଛନ୍ତି, 20 ଜଣ।
ଆଚ୍ଛା। ହଁ।
ପ୍ଲସ୍ ସେଠାରେ ଅଫିସ।
ପ୍ଲସ୍ ଅଫିସ ପୁଣି।
ଇନକ୍ଲୁଡ ଅଫିସ ନାଇଁ?
Include office.
Overall 60 plus. Overall 60।
ମାନେ
60।
1ରୁ 9ଟା କ୍ଲାସ୍ ପର୍ଯ୍ୟନ୍ତ ନାଇଁ କି?
ହଁ।
ଶିଶୁ ବାଟିକା ମିଶେଇକରି ତ 62 ଜଣ ଛୁଆ ମାତ୍ର ଦୁଇଟା ରୁମରେ ପଢୁଛନ୍, ଇନକ୍ଲୁଡିଂ ଫେର ଅଫିସ। ଆଉ ଇନେ ଖାଲି ପାଞ୍ଚଟା କ୍ଲାସର ଛୁଆମାନେ ପଢୁଛନ୍। ତ ବିଚାର କରୁନ୍ କେନ୍ ବ୍ୟବସ୍ଥା କେ ଶାସନ କେ ଅନୁରୋଧ, ଏ ଉପରେ ତୁରନ୍ତ ଧ୍ୟାନ ଦିଆଯାଉ ଏବଂ ଶିକ୍ଷା ପ୍ରତି, ଇନଫ୍ରାଷ୍ଟ୍ରକ୍ଚର ପ୍ରତି ଧ୍ୟାନ ଦିଆଯାଉ। ଆପଣ ଭରସା ଆଜ୍ଞା? ଏଇଟା ହଉଛେ ଦେଖୁନ୍, ଏଇଟା ଗୋଟେ କ୍ୱାର୍ଟର, ପାଏନ୍ ଗଲୁଛେ ଉପରୁ ଏବଂ ବାହାରର ପାଏନ୍ ବି ଢୁକୁଥିବାରୁ ଇନେ ଗୁଦାମ କାଠ କୁଡ଼ା ରଖାଯାଉଛି। ତ ଏଇ ବ୍ୟବସ୍ଥା ଅଛି ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଏବଂ କୂଂଦେଇମାଲର ଶିକ୍ଷା ବ୍ୟବସ୍ଥା ସ୍କୁଲ। ଏଇଟା ଆମର କୂଂଦେଇମାଲର ଇ ସ୍କୁଲଟା 15 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବା ଇ ପ୍ରକାରରେ ଅଛି, କାହାରି କିଛି ଧ୍ୟାନ ନାହିଁ। ଯଦି ଇଥିରେ ପଇସା, ଇ ଯେନ୍ ବିଲ୍ଡିଂ ବନା ହେଲା, ଏଥିରେ ଇନଭେଷ୍ଟ କରିଥିଲେ କମ୍ ଖର୍ଚ୍ଚ ହେଇତା, ବିଲ୍ଡିଂ ବଢ଼ିଆ ହେଇତା, ଛୁଆମାନେ ଭଲସେ ପଢ଼ି ପାଇଥିତେ। କିନ୍ତୁ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ନା ଶାସନର ନଜର ଅଛି ନା ପ୍ରଶାସନର ନଜର ଅଛି। ପାଏନ୍ ଗଲୁଛେ କେନ୍ ସ୍କୁଲରେ, ଆପଣଙ୍କର ଛୁଆମାନଙ୍କର ଅବସ୍ଥା ମାନ ମାଲର ଏଇ ସ୍କୁଲରେ।
ଏତ୍କି ଜାଗା ହେଲା ନହେଲେ ଏଇ ଫୁଟା ଫୁଟା।
କାଣା ଅଛି ନାଇଁ?
ଯାହାକେ ଡେପୁଟ କଲେ। ସେ ମାନେ ପଟାରି ଆରୁ ଯେନ୍ ମାନେ କଥା ହେଲେ, ଆଇଲା ପରେ ହେତ୍କେ ନପା ନପି କଲେ, ସେଟା ନି ହେଇପାରିଲା। ନି ହେଇପାରିଲା ବେଲେ ସେମାନେ ସାଟିସ୍ଫାକ୍ସନ୍ ନୁହେଁ।
ଚାରିଟା ସିଟ୍।